ଆଜି ହେଉଛି ପଖାଳ ଦିବସ। ଓଡ଼ିଆଙ୍କର ବହୁ ପ୍ରିୟ ହେଉଛି ପଖାଳ। ପଖାଳ ଖାଇଲେ ସ୍ୱାସ୍ଥ୍ୟ ଅତି ଉତ୍ତମ ରହିଥାଏ। ଏହି ବାର୍ତ୍ତା ଦେଇ ମାର୍ଚ୍ଚ 20କୁ ସାରା ବିଶ୍ୱରେ ପଖାଳ ଦିବସ ହିସାବରେ ପାଳନ କରାଯାଉଛି। ଏହି ଅବସରରେ ଆଜି ଆମେ ସମ୍ବଲପୁର ପାନ୍ଥନିବାସରେ ରହିଛୁ। ଏ ବାବଦରେ କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ଗ୍ରହଣ କରିବା।
ପଶ୍ଚିମ ଓଡ଼ିଶାର ଭାତ ହାଣ୍ଡି, ପଖାଳ ହାଣ୍ଡି ସମ୍ବଲପୁର ଅବିଭକ୍ତ ବରଗଡ଼ ଜିଲ୍ଲା। ଆପଣଙ୍କର ଅନ୍ନଦାତା ଚାଷୀଙ୍କୁ ମୋର ନମନ ଯେ ସେମାନେ ଅନ୍ନ ଯୋଗାଉଛନ୍ତି ଆଉ ପଖାଳର ସ୍ୱାଦ ଆମେ ଖାଇ ନିଜକୁ ଧନ୍ୟ କରୁଛୁ। ଆଉ ପଖାଳଟା ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଭାଷା, ଆଉ ଇ ପଖାଳଟା ବିଶ୍ୱ ଦରବାରରେ ପରିଚିତ ପ୍ରସିଦ୍ଧ ହେବାର୍ ଲାଗି ଯାଉଛେ। ଓଡ଼ିଶାବାସୀ ଯେନେ ବି ଅଛନ୍, ପଖାଳ ଖାଇକିରି ପଖାଳ ଦିବସରେ ଉତ୍ସାହିତ ହଉନ୍। ଆର୍ ଏଇଟା ଗୋଟେ ନିଆରା ଢଙ୍ଗରେ ହେଇଛେ ପାନ୍ଥନିବାସରେ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଯେ ଏଇ ପଖାଳଟାକେ କଣ୍ଟିନ୍ୟୁ କରୁଁ, ଯେ ଚାଷୀର ମେରୁଦଣ୍ଡକେ ମଜବୁତ କରିପାର।
ବିଶ୍ୱ ପଖାଳ ଦିବସ ଆଜି ବହୁତ ଖୁସି ଲାଗୁଛେ, କିନ୍ତୁ ପଖାଳର ତାର ମଜା, ତାର ସ୍ୱାଦ ରେ ଯଦି ପରିଚିତ କରିଛେ ବିଶ୍ୱ ଦରବାରରେ ବୋଲେ ଓଡ଼ିଶା ହିଁ କରିଛେ। ଆଜି ବିଶ୍ୱ ମନୁଷ୍ୟ ପଖାଳ ଦିବସ। ଯେନ୍ ମାନେ ପ୍ରବାସୀ ଭାରତୀୟ ଆମର ଅଛନ୍, ଯେ ଯେନ୍ କୋନାନେ ବି ଥାଉନ୍, ଆଜି ଇ ଦିନରେ ପଖାଳ ଦିବସଟା ମନାବେ ନିଶ୍ଚୟ। ପଖାଳ କେ ସୁରତା କରବେ। ଇ ପ୍ରସାଦ ପଖାଳରେ ଯେନ୍ ତୃପ୍ତି ଅଛି, ଇ ଭାତ ଦୁଇଟା ଆର୍ ସେନେ ଥିର୍ ଟିକେ ପିଲେ ଆତ୍ମା କେ କେନ୍ ଶାନ୍ତି ଲାଗ୍ସି, ସେଇ ଜିନିଷଟାକେ ଉପଭୋଗ କରିପାରିବେ। ସେଇ ନିଆରା ମଜାକେ ସେମାନେ ନେଇ ପାରୁଛନ୍। ଆଜି ଚାଷୀ ଚାଷ କଲା ବେଲେ ବି ପାଣି ଛୁମୁର ଛୁମୁର ବର୍ଷୁଥିବା, ତେବେ ବି ପଖାଳ ଖୁରି ବୋହି କରି ତାଙ୍କର ଘରର ଯେନ୍ ଘରଣୀ ଅଛନ୍ ସେ ଯିବେ, ତାକୁ ଦେବେ। ସେ ଛୁମ ଛୁମ ପାଣି ବର୍ଷୁଲେ ସେ ପଖାଳ ହିଁ ଖାଇବା ଅଛି, ଶୁଖା ଭାତ ନେଇ ଖାଇପାରି। ପଖାଳର ମାହାତ୍ମ୍ୟ ବହୁତ କିଛି ଅଛି। ପଖାଳ ନେ ପାଣି ବି ଅଛି ଆର୍ ଭାତ ବି ଅଛି। ସେ ଦୁଇଟାର ମିଶ୍ରଣ ଅଛି ସେଟା। ସେ ପଖାଳଟାକେ ସେଟା ସେ ଉପଭୋଗ କରିପାରୁଛି। ପଖାଳ ନେ କିଛି ନି ଲାଗେ, ନୁନ ମିର୍ଚା ପିଆଜ ଖଣ୍ଡେ କି ପାତଳ ଖଣ୍ଡେ ଚିଟକା ଟିକେ ହେଲେ ବି ଖାଇ ଯାସି। ବାକି ତୁନ ତରକାରୀ ବି ନୁରା ଖୋଜା ନାଇଁ ଲାଗତି।
ଆଶିଷ କୁମାର ସାହୁ, ଯୁଗ୍ମ ବାଣିଜ୍ୟକର ଆୟୁକ୍ତ, ସମ୍ବଲପୁର।
ପଖାଳ ଦିବସ ବିଷୟରେ କଣ କହିବେ ସାର୍, ଆଜି ଯେହେତୁ?
ବ୍ୟକ୍ତିଗତ ଅନୁଭୂତି କଣ ରହିବ ସାର୍?
ଦେଖୁନ୍, ଆକ୍ଚୁଆଲି ପଖାଳଟା ହଉଛି ଆମର ଓଡ଼ିଆ ମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ। ଆଉ ପଖାଳଟା ସମସ୍ତେ ଶ୍ରମିକନୁ ନେଇକରି ସମ୍ଭ୍ରାନ୍ତ ପର୍ଯ୍ୟନ୍ତ ସବୁ ଶ୍ରେଣୀର ବର୍ଗର ଲୋକମାନେ ସମସ୍ତେ ପଖାଳ ଖାଇସନ୍। ଏଇଟା ଏବେ ଦେଖୁନ୍, ଆମର ଜଗନ୍ନାଥଙ୍କ ପାଖେ ବି ଆମର ଏଇ ପଖାଳ ଭୋଗଟା ଲାଗୁଛି। ତ ପଖାଳଟା ତାର ବିଷୟରେ ଆୟୁର୍ବେଦରେ ବି ବର୍ଣ୍ଣନା କରାହେଇକି ରଖାହେଇଛି। ସେ ସମସ୍ତେ ପଖାଳ ଗୋଟେ ଯେହେତୁ ପ୍ରୋବାୟୋଟିକ, ଏଟା ଖାଇଲେ ଆମର ଶରୀର, ଦେହ, ମନ ସବୁ ଠିକ ରହିଛି। ତ ଯେହେତୁ ଆଜି ଓଡ଼ିଶା ଆମର ପଖାଳଟା ଗୋଟେ ବିଶ୍ୱ ଦରବାରରେ ଆଦୃତ ହଉ, ସେଥିଲାଗି ସବୁ ବର୍ଷ ମାର୍ଚ୍ଚ 20କେ ଆମେ ପଖାଳ ଦିବସ ହିସାବରେ ଆମେ ତାକେ ମାନୁଛୁ। ତ ସମସ୍ତେ ପଖାଳ ଖାଇକିରି ଆମେ ଏଟାକେ ଆହୁରି ଟିକେ ଆଦୃତ କରବାର।
ପଖାଳ ଦିବସ ଆମେ ସେଲିବ୍ରେଟ କରୁଛୁ ସୋ that ପଖାଳ ବିଷୟରେ ଆମେ ୱାର୍ଲଡ ୱାଇଡ ଲୋକଙ୍କୁ ସେ ବିଷୟରେ ଗୋଟେ ଜଣେଇବା। ବଟ୍ ଓଡିଆ ହିସାବରେ ଏଇଟା ଆମ ପାଇଁ କିଛି ନୂଆ ଜିନିଷ ନୁହେଁ। ଆଉ ସାଇଣ୍ଟିଫିକାଲି ଆଣ୍ଡ ମେଡିକାଲି ମଧ୍ୟ ଆମର ନ୍ୟୁଟ୍ରିସନ ଯାହା କହୁଛି, ନ୍ୟୁଟ୍ରିସନାଲ ସାଇନ୍ସ, ପଖାଳର ବହୁତ ସାରା ମେଡିକାଲ ବେନିଫିଟ୍ସ ମଧ୍ୟ ଅଛି, ଯୋଉଟା କି ଆମର ଗଟ୍ ବ୍ୟାକ୍ଟେରିଆ ଯୋଉଗୁଡା ଅଛି, ଯୋଉଥିରେ କି ଆମର ଡାଇଜେସନ ଇମ୍ପ୍ରୁଭ ହୁଏ ଆଣ୍ଡ ଖରା ଦିନ ପାଇଁ ସେଇଟା ମାନେ ବହୁତ ହି ହେଲ୍ପଫୁଲ ଫର ହାଇଡ୍ରେସନ ଅଲସୋ। ଆଗ କାଳରେ ଯେତେବେଳେ ମାନେ ଲୋକମାନେ ଚାଷ କରିବାକୁ ଯାଉଥିଲେ କିମ୍ବା ଲେବର କାମ କରିବାକୁ ଯାଉଥିଲେ, ମୁଁ ଯେତିକି ଶୁଣିଛି ଏବଂ ମୁଁ ମୋ ଜେଜେବାପା ଜେଜେମାଠୁ ଜାଣିଛି, ସେ ପଖାଳ ଆଉ ପିଆଜ ଲଙ୍କା ଚୋବେଇକି ଖାଇକି ଯାଉଥିଲେ। ତ ସେଇ ଜମାନାରେ ଅଲଦୋ ସାଇଣ୍ଟିଫିକାଲି ସେତିକି ତାଙ୍କର ଆଇଡିଆ ନଥାଇପାରେ, ବଟ୍ କିଛି ନା କିଛି ବେନିଫିଟ୍ସ ରହୁଥିଲା ବୋଲି ପଖାଳ ଖାଇକି ସେମାନେ କାମକୁ ଯାଉଥିଲେ ଆଉ ବହୁତ ହାର୍ଡ ୱାର୍କିଂ ଥିଲେ, ଯୋଉଟା କି ଏବେ ଲୋକମାନେ ସେଇଟାକୁ ବୋଧେ ଧୀରେ ଧୀରେ ଭୁଲିଗଲେଣି। ତ we have to revive our own culture, old culture and tradition. ଆଉ ପଖାଳ ଦିବସ ଆଜିକାଲି ମାନେ ବାହାରେ ମଧ୍ୟ, ଦେଶ ବାହାରେ ମଧ୍ୟ ଲୋକମାନେ ସେଇଟାକୁ ଏକନଲେଜ କଲେଣି। ଆମ ପାଇଁ ସେଇଟା ଗର୍ବର ବିଷୟ ଯେ ଆମ ଓଡିଆ କୁଜିନ ଗୋଟେ ବାହାରେ ଏତେ ଫେମସ ହେଲାଣି। ସୋ ଆମେ ପୁଣି ଥରେ ସମସ୍ତଙ୍କୁ ଇନଭାଇଟ କରିବା ଯେମିତିକି ପଖାଳ ଦିବସ ବୋଲି ନୁହଁ, ପଖାଳ ଖରାଦିନ ସବୁବେଳେ ଖାଇବା କଥା।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।
ଆମର।
ହଁ, ଭିଡ଼ିଓ କରବାର୍ ଲାଗି।